ଏନକରେଜ କରିଛନ୍ତି, ଇନ୍ସପାୟାର କରିଛନ୍ତି ଆଉ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଡେଡ୍ ଲାଇନ୍ ଆମକୁ ଚାର ଦେଇଛନ୍ତି। ବିଜେପି ପାର୍ଟିର ସଦସ୍ୟତା ଅଭିଯାନ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀକ୍ଷା ବୈଠକ ନେଇଛନ୍ତି। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବେ ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକ୍ରମ ଓ ଏମ୍ପି ମାନଙ୍କର କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ବୁଝେଇଛନ୍ତି, ଯେମିତି ସୁନ୍ଦର ଭାବେ ଦାୟିତ୍ୱ ସମ୍ପନ୍ନ ଭାବେ ସଦସ୍ୟତା କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ବିଶେଷ କରିକି ସଂଗଠନକୁ ଅଧିକ ସୁଯୋଗ ଆଉ ଥରେ କେମିତି ଜିତିକି ଆସିବେ ସେ ମଧ୍ୟ ଦିଆଯାଇଛି, ଏବେଠୁ ଟାର୍ଗେଟ।
ନାଇଁ, ଆକ୍ଚୁଆଲି କୌଣସି ପାର୍ଟି ୱାର୍ଲଡ ସମସ୍ତ ପାର୍ଟି ସଦସ୍ୟତା କରନ୍ତି, ମେମ୍ବରସିପ୍ କରନ୍ତି। ବିଜେପି ଯେ ନ୍ୟାସନାଲ୍ ପାର୍ଟି, ଆମର ଯେଉଁ ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାକୁ ତ୍ୱରାନ୍ୱିତ କରିବା ରାଷ୍ଟ୍ରପତିଙ୍କର କର୍ତ୍ତବ୍ୟ, ଯେଉଁ ଆଧାରରେ ରାଜ୍ୟର ସମୀକ୍ଷା ନେବା ଗୋଟେ ପାର୍ଟ ଅଫ୍ ତାଙ୍କର ଆସାଇନମେଣ୍ଟ ହିସାବରେ ଆଜି ଆମମାନଙ୍କୁ ଏନକରେଜ କରିଛନ୍ତି, ଇନ୍ସପାୟାର କରିଛନ୍ତି ଆଉ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଡେଡ୍ ଲାଇନ୍ ଆମକୁ ଚାର ଦେଇଛନ୍ତି। ଏମ୍ଏଲ୍ଏ ମାନଙ୍କୁ ଶକ୍ତି କେନ୍ଦ୍ର, ଏମ୍ପି ମାନଙ୍କୁ ମଣ୍ଡଳ କ୍ଷେତ୍ର ଭିତରେ ସଦସ୍ୟତା ବଢ଼ିବା କେମିତି ବଢ଼ିବ ତାପରେ ଗୋଟେ ରୂପରେଖ ଦେଇଛି।
15 ଦିନିଆ ଗୋଟେ ଦିଆହେଇଛି ରିପୋର୍ଟ କାର୍ଡ଼ ଦେବେ।
15 ଅକ୍ଟୋବର 15। ଆଉ ଗୋଟେ କ୍ରାଇସିସ୍ ଅଛି ଯେଉଁ ଜାଗାରେ ରେଇନ୍ ହେଲା କି ନିଡ୍ ବେସ୍ରେ କିଛି ଅସୁବିଧା ଅଛି, ସେଇଟା ଏକ୍ସଟେନସନ୍ ସମୟ ଦେବା ପାଇଁ ଜେନ୍ୟୁନ୍ କେସ୍ ଅଛି, ସେ ବିଚାର କରିବେ ବୋଲି କହିବେ।